ଆମ ସହିତ ଜଣେ ଏଠାକାର ବାସିନ୍ଦା ଅଛନ୍ତି। Welcome କରି ମାଇକେଲ ଲାଇଫକୁ।
Welcome.
ଆଉ ଟିକେ ପରିଚୟ ଦିଅନ୍ତୁ।
ଆଜ୍ଞା, ମୁଁ ଗୋଟେ ହାଇଡ୍ରା ଅପରେଟର, ଆମର ବଡ଼ମ୍ବା ଜାନବଜାର। ଆଉ
ବର୍ତ୍ତମାନ ଆପଣ ଯେଉଁ ବ୍ରିଜ୍ ଉପରେ ଠିଆ ହେଇଛନ୍ତି, ବ୍ରିଜ୍ ଉପରେ ଠିଆ ହେଇଛନ୍ତି, କେମିତି ଆତ୍ମସତ ଲାଗୁଛି? ବ୍ରିଜ୍ କେତେ ସୁନ୍ଦର ଭାବରେ କାମ ହେଇଛି, ଆଉ ବ୍ରିଜ୍ ବାବଦରେ କ'ଣ କହିବେ ଆପଣ?
ବ୍ରିଜ୍ ତ ତାର କିଛି କହିହେବନି, ଏମିତି ଗୋଟେ ଅପୂର୍ବ ଅସୀମା କଥା, ଯେଉଁଠି ସ୍ୱପ୍ନରେ ବି ଭାବିନଥିଲି ଏମିତି ବ୍ରିଜ୍ ହେଇପାରିବ ବି, ଯାହାକି ଆମ ରାଜଧାନୀର ମହାନଦୀ, ଯେଉଁ ନଦୀ ଭିତରେ ଯେଉଁ ବଡ଼ ନଦୀ ମହାନଦୀ, ସବୁଠୁ ଗୋଟେ ବ୍ରିଜ୍ ହେଉଛି ଯାହାର 3.5 କିଲୋମିଟର, ସବୁଠୁ ବଡ଼ ବ୍ରିଜ୍। ବହୁତ ଖୁସି ଲାଗୁଛି ବଡ଼ମ୍ବା, ବହୁତ ଖୁସି ଲାଗୁଛି ବଡ଼ମ୍ବା ଗୋପୀନାଥପୁରରୁ ହେଇଥିବାରୁ, ବଡ଼ମ୍ବାରୁ ବୈଦେଶ୍ୱର ହେଇଥିବା ବ୍ରିଜ୍ଟି ବହୁତ।
ଆପଣ କେବେ ସ୍ୱପ୍ନ ଭାବିଥିଲେ ବ୍ରିଜ୍ ସତ ସତି ହେବ ବୋଲି? ସ୍ୱପ୍ନ ଦେଖିଥିଲେ କି?
ନାଇଁ, ମୁଁ ତ କେବେ ବି ଏମିତି ସ୍ୱପ୍ନରେ ଭାବିନଥିଲି ଯେ ବ୍ରିଜ୍ ଏମିତି ହେବ ବୋଲି। ଆଉ ଯାହା ହଉ, ବହୁତ ଖୁସି ଲାଗୁଛି ଏମିତି ବ୍ରିଜ୍ ହେବାରୁ। ଏତିକି ଗୋଟେ ଦୁଃଖ ଲାଗୁଛି, ବୈଦେଶ୍ୱର ଆଉ ଗୋପୀନାଥପୁରରୁ ଯେଉଁ ବ୍ରିଜ୍ ହେଇଗଲା, ଆମର ଯେଉଁ ଡଙ୍ଗା ଭାଇମାନେ ଯେଉଁ ଘାଟ ଅଛି, ତାଙ୍କ ଘାଟଟେ ବହୁତ ଠପ୍ ହେଇଗଲା। କିନ୍ତୁ ଏତିକି ହଁ।
ତାଙ୍କ ଇନକମ୍ ସୋର୍ସ ବନ୍ଦ ହେଇଗଲା। କ'ଣ ଅନୁରୋଧ କରୁଛନ୍ତି ଆଜ୍ଞା ତାଙ୍କ ପାଇଁ?
ତାଙ୍କ ପାଇଁ ଏମିତି ତ କିଛି, ଯେମିତି ସମସ୍ତେ ଭଲରେ ଚଳିପାରିବେ ସେଇଭଳିଆ ଅନୁରୋଧ କରୁଛି ସରକାରଙ୍କୁ, ଭଲରେ ଚଳିପାରନ୍ତୁ। ଆଉ ବହୁତ ବଡ଼ ଖୁସି ଲାଗୁଛି ଯେମିତି କଳାପଥରରୁ କଞ୍ଚାମାଲ ପନିପରିବା ଯେମିତି ଗୋପୀନାଥପୁର ଯାଇପାରୁ, ଗୋପୀନାଥରୁ ପନିପରିବା ଯେମିତି କଳାପଥର ଯାଇପାରୁ, ବହୁତ ସୁବିଧା ଇଏ କରୁଛି।
ତ କହିବା ଏଠି ଯାତାୟାତ କମ୍ ହେଇଯାଇଛି। ଭୁବନେଶ୍ୱର କହିବା, ଖୋର୍ଦ୍ଧା କହିବା, ଏପଟେ ଆମ ନୟାଗଡ଼ କହିବା, ବ୍ରହ୍ମପୁର କହିବା, କେତେ ଯାତାୟାତ କମ୍ ହେଇଛି ସେ ବିଷୟରେ କ'ଣ କହିବେ ଆଜ୍ଞା?
ବହୁତ କମ୍ ହେଇଯାଇଛି। ଯେମିତିକି ଆମେ ଭୁବନେଶ୍ୱର ଯିବାକୁ 150 କିଲୋମିଟର ଲାଗୁଥିଲା, ବାଇକ୍ରେ ହେଉ କି ବସ୍ରେ ହେଉ, ବହୁତ ପଇସା ଖର୍ଚ୍ଚ ହେଉଥିଲା। ଆମର ଏଥିରେ 40 କିଲୋମିଟର, କମ୍ ସେ କମ୍ 40 କିଲୋମିଟର ତ ଯାଇପାରିବା, ବହୁତ କମ୍ ହୋଇଗଲା। ବଡ଼ମ୍ବାଠୁ ଭୁବନେଶ୍ୱର ଯିବା ପାଇଁ କଳାପଥର, ନୟାଗଡ଼, ଖୋର୍ଦ୍ଧା ବହୁତ କମ୍ ହୋଇଗଲା, ବହୁତ।
ଆଜ୍ଞା, କାମ ତ ସରିଗଲାଣି ଆଜ୍ଞା, କେମିତି ଲାଗୁଛି? ବ୍ରିଜ୍ ଉପରେ ଠିଆ ହେଇଛନ୍ତି, କେମିତି ଲାଗୁଛି ବର୍ତ୍ତମାନ?
ବହୁତ ଖୁସି ଲାଗୁଛି, ବହୁତ ସୌନ୍ଦର୍ଯ୍ୟ ଦେଖାଯାଉଛି। ଆମର ଏଇ ଯେଉଁ ବ୍ରିଜ୍ ଗୋପୀନାଥପୁର ବୈଦେଶ୍ୱର ଯେଉଁ ବ୍ରିଜ୍ ହେଇଛି, ବହୁତ ସୌନ୍ଦର୍ଯ୍ୟ ଲାଗୁଛି। ଯେମିତି ପ୍ରାକୃତିକ ଭରା, ଯେମିତି ନଦୀ ଦେଖିବା ହଉ କି ଯାତ୍ରା ସବୁ ପାଇଁ ବହୁତ ସୁବିଧା ହେଇଗଲା।
ଆଜ୍ଞା, ସିଂହନାଥ ପୀଠ ବହୁତ ପର୍ଯ୍ୟଟନ ସ୍ଥଳୀ ଆଗକୁ ଅଛି ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଛି ଏବଂ ବର୍ତ୍ତମାନ ବ୍ରିଜ୍ ତ ହେଇଗଲାଣି ଆଜ୍ଞା, ସିଂହନାଥ ପୀଠ ବାବାଙ୍କ ବିଷୟରେ କ'ଣ କହିବେ ଆଜ୍ଞା?
ଆଜ୍ଞା, ବହୁତ ସରକାରଙ୍କୁ ନିବେଦନ କରୁଛି, ଏମିତି ସବୁ ସଜାସଜି ପାର୍କ ଟାଇପ୍, ଯେମିତି ଯାତ୍ରା ଅଧିକରୁ ଅଧିକ ହଉ, ଯାତ୍ରା ପାର୍ଟି ବି ପଡ଼ୁ, ଏଇଟା ବହୁତ ଖୁସି ଲାଗୁଛି।
ଗୋଟେ ମେଳା ହୁଏ, ମେଳାରେ ବହୁତ ଦୈବ ଦୁର୍ଘଟଣା ଆଗରୁ ହେଇଛି। ପୂର୍ବରୁ ଆମେ ଯଦି କହିବା, ଇତିହାସ କଥା ଯଦି କହିବା, ବହୁତ ଦୈବ ଦୁର୍ଘଟଣା ହେଇଛି। ବର୍ତ୍ତମାନ ଯେଉଁ ବ୍ରିଜ୍ ହେଇଗଲା, ମେଳା ବାବଦ କ'ଣ କହିବେ ଆଜ୍ଞା?
ମୁଁ ପିଲାଦିନୁ ତ ଦେଖି ଆସିଛି ଯେ ଡଙ୍ଗାରେ ଯିବା ଆସିବା ବେଳେ ବହୁତ ଦୁର୍ଘଟଣା ହେଇଯାଇଛି, କିନ୍ତୁ ସରକାର ଏତିକି ନିବେଦନ ବୁଝିଛନ୍ତି ଯେ ଏଇ ବ୍ରିଜ୍ ତିଆରି ହେଇଯାଇଛି, ବହୁତ ଆନନ୍ଦ ଲାଗୁଛି। ଲୋକ ବି ଖୁବ୍ ଶୀଘ୍ର ସୁରୁଖୁରୁରେ ଯାତାୟାତ କରିପାରିବେ। ଆଉ ଏତିକି ମୋର ବହୁତ ନିଜକୁ ଧନ୍ୟ ମନେ କରୁଛି ମାଇକେଲ ଭାଇ, ଯିଏକି ସାଇକେଲ ଧରିକି 50-100 କିଲୋମିଟର ଧରିକି ଯାତାୟାତ କରିପାରେ ଯାତ୍ରା ଦେଖିବା ପାଇଁ, ବହୁତ କଳାକାର ଗୋଟେ। ଆଉ ବହୁତ ଖୁସି ଲାଗୁଛି ଏତେ ଏତେ ବଡ଼ କଳାକାରଙ୍କ ସହିତ ଭେଟି ହେଇକି, ତଥାପି ମୋ ସହିତ ସାମ୍ନା କରୁଛନ୍ତି, ବହୁତ ଖୁସି ଲାଗୁଛି।
ଶୁଣିଥିଲେ କେବେ, ଫିଲିଂ କରିଥିଲେ ମାଇକେଲ ଭାଇଙ୍କ ଜଲବା କେମିତି ଚାଲିଛି?
ମୁଁ ଶୁଣିନଥିଲି ଏମିତି ମାଇକେଲ ଭାଇ, ଶୁଣିଥିଲି ଯେ ଖାଲି ଶୁଣିଥିଲି, କିନ୍ତୁ ସାକ୍ଷାତ କରିକି କେବେ ଦେଖିନଥିଲି ମାଇକେଲ ଭାଇ ଏମିତି ମୋ ସହିତ ଆସିବେ ବୋଲି। ଆଉ ବହୁତ ଖୁସି ଲାଗୁଛି, ଏତେ ଏତେ ବଡ଼ ବଡ଼ ଯାତ୍ରା କଳାକାରଙ୍କ ସହ ମିଶିକି ତଥାପି ମୋ ସହିତ ମିଶୁଛନ୍ତି, ବହୁତ ଖୁସି ଲାଗୁଛି। ଆଉ ମାଇକେଲ ଭାଇ ବହୁତ ଜଲୁଆ, ତାଙ୍କର ତ ବହୁତ ପ୍ରତିଷ୍ଠା, ବହୁତ ନାମ ଚାଲିଛି ଯେ ସାଇକେଲରୁ ମାଇକେଲ, ଆଉ ବହୁତ ଖୁସି ଲାଗୁଛି ଭାଇ ସହିତ ମିଶିବାରୁ।
ଧନ୍ୟବାଦ। ଟିକେ ଫେରିବି ବ୍ରିଜ୍ ଉପରୁ କହିବି ଆଜ୍ଞା, ଟିକେ ବ୍ରିଜ୍ ବାବଦରେ କହିବି ଏବଂ ବାଙ୍କିର ଯଦି ଐତିହ୍ୟ କହିବା, ବଡ଼ମ୍ବାର ଐତିହ୍ୟ କହିବା, ପୂର୍ବ କାଳର ଯେଉଁ ଐତିହ୍ୟ, ଯେଉଁ ରାଜା ପରମ୍ପରା ଥିଲା, ସେ ବିଷୟରେ କ'ଣ କହିବେ ଆଜ୍ଞା?
ରାଜା ପରମ୍ପରା ତ ଆମ ବଡ଼ମ୍ବା ରାଜା ଓ ବାଙ୍କି ରାଜା ଭିତରେ ବହୁତ ଇଏ ହେଇଥିଲା। ଯେମିତି ଆମ ସିଂହନାଥଠୁ ଇଏ ବୈଦ୍ୟନାଥ, ରାମନାଥ, ଯେମିତି ଗୋଟେ ସେମ୍ ସେମ୍ ହେଇଥିଲା, ଯିଏ ବି ଆମେ ଭାବିନଥିଲୁ ଯେ ଏଇଟା ବୈଦ୍ୟନାଥ, ଯେଉଁ ସିଂହନାଥଟା ହେଉଛି ବାଙ୍କି ରାଜାଙ୍କର, ଯେମିତି ବଡ଼ମ୍ବା ରାଜା ନେଇଗଲେ, ସେଇ ବାବଦରେ ବହୁତ ଖୁସି ଲାଗୁଛି। ବ୍ରିଜ୍ ହେଇଯିବାରୁ ବହୁତ ଯାତାୟାତ ସୁବିଧା।
ପ୍ରଥମ ମୂଳଦୁଆ କେଉଁଠି ପଡ଼ିଥିଲା ଏ ବ୍ରିଜ୍ ଯେତେବେଳେ ହେଇଥିଲା?
ସିଂହନାଥରୁ ହେଇଥିଲା।
ସିଂହନାଥ। ଏ ବ୍ରିଜ୍ କାହା ନାଁରେ ନାମୀକରଣ ହେବ କିଛି ଜାଣିଛ କି?
ସମସ୍ତେ ତ ନାମକରଣ କରୁଛନ୍ତି ସିଂହନାଥଠୁ ସିଂହନାଥ ବ୍ରିଜ୍, ଯେକୌଣସି ପଚାରିଲେ ଯାହା କହିବେ ସିଂହନାଥ ବ୍ରିଜ୍।
ତ ସ୍ପେଶାଲ ଗୋଟେ ଟି ବ୍ରିଜ୍ ବୋଲି ରେକର୍ଡ କରାଯାଉଛି, ଗୋଟେ ଟି ବ୍ରିଜ୍ ହେଇଛି। ଯଦି ବ୍ରିଜ୍କୁ କହିବା, ଟି ବ୍ରିଜ୍ ଭଳିଆ ଲାଗୁଛି, ଟି ବ୍ରିଜ୍ ଭଳିଆ ହେଇଛି ଆଜ୍ଞା, କ'ଣ କହିବେ ସେ ବିଷୟରେ?
ଗୋଟେ ଟି ସେତୁବନ୍ଧ ହେଇଛି, ମାନେ ଯେମିତିକି ଗୋଟେ ଇଏ ହେଇଛି। ଏମିତି ତ ସଦାବେଳେ ସେତୁବନ୍ଧ ହେଇଥାଏ, କିନ୍ତୁ ସିଧା ହେଇଥାଏ, କିନ୍ତୁ ଆମ ଓଡ଼ିଶାରେ ଗୋଟେ ଏମିତି ସେତୁବନ୍ଧ ହେଇଛି ଯେମିତି ଟି ସେତୁବନ୍ଧ, ଯେମିତି ଆମ ସିଂହନାଥ, ପ୍ରଭୁ ସିଂହନାଥଙ୍କର ପାଖରେ ବ୍ରିଜ୍ଟା ଆରମ୍ଭ ହେଇଛି, ବହୁତ ଖୁସି ଲାଗୁଛି।
ଆଉ ଟିକେ ଫେରିବି ଆଜ୍ଞା, ଦର୍ଶକମାନଙ୍କୁ କ'ଣ କହିବେ ସ୍ପେଶାଲ, ଯେଉଁ ଦର୍ଶକମାନେ ଆସନ୍ତୁ, ବ୍ରିଜ୍ ଥରେ ଦେଖନ୍ତୁ, ସିଂହନାଥ ବାବା, ରାମନାଥ ଧାମ ଯେଉଁ ଐତିହ୍ୟ ରହିଛି, ତ୍ରିକୁଟ ଧାମ, ସେ ବିଷୟରେ କ'ଣ କହିବେ ଆଜ୍ଞା?
ଦର୍ଶକମାନଙ୍କୁ ମୋର ଏତିକି ନିବେଦନ, କିନ୍ତୁ ଆସିକି ଏଇ ଆମର ଯେଉଁ ପ୍ରାକୃତିକ ଭରା ସୌନ୍ଦର୍ଯ୍ୟ ନଦୀ ଆଉ ଇଏ ବୈଦେଶ୍ୱର ରାମନାଥ ଓ ସିଂହନାଥ, ଏଇ ତିନୋଟି ଯେଉଁ ତ୍ରିମୂର୍ତ୍ତି ଅଛନ୍ତି, ଯେମିତିକି ସମାନ ସମାନ ମିଟର ଭାବରେ ଅଛନ୍ତି।
ତ୍ରିକୂଟ ଧାମ କୁହାଯାଇଛି।
ଧାମ କୁହାଯାଇଛି, ଯେମିତି ସମାନ ସମାନ ଧାମ ରହିଛି। ଆଉ ଆସନ୍ତୁ, ଏନ୍ଜୟ କରନ୍ତୁ।
ଶେଷ ପ୍ରତିକ୍ରିୟା, ସବୁ ଦର୍ଶକ ଦେଖୁଛନ୍ତି, ଦର୍ଶକମାନଙ୍କୁ ସ୍ପେଶାଲ କ'ଣ କହିବେ?
ଦର୍ଶକମାନଙ୍କୁ ଏତିକି ନିବେଦନ, ଆସିକି ନିଜେ ନିଜେ ଟିକେ ଉପଭୋଗ କରନ୍ତୁ ଆଉ ଆମ ସୌନ୍ଦର୍ଯ୍ୟ ଭରା ପ୍ରାକୃତିକକୁ ଦେଖି ଯାଆନ୍ତୁ।
ଧନ୍ୟବାଦ। ସିଧାସଳଖ ଦେଖିପାରୁଛନ୍ତି ବ୍ରିଜ୍ ପରିସରରୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।